କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ତହସିଲ ଅନ୍ତର୍ଗତ ପଶ୍ଚିମଖଣ୍ଡ ଭୋଳ ମୌଜାର କଟିକଟା ଜୟପୁର ରାସ୍ତାର କଟିକଟା ଛକ ନିକଟରେ ଉଭୟ ପାର୍ଶ୍ୱରେ ବେଆଇନ ଭାବେ ଜବରଦଖଲ ହୋଇଥିବାରୁ ରାସ୍ତାର ପ୍ରଶସ୍ତୀକରଣ ପାଇଁ ପୂର୍ତ୍ତ ବିଭାଗ ନିଶ୍ଚିନ୍ତକୋଇଲି ତହସିଲଦାରଙ୍କ ସହଯୋଗ ଲୋଡ଼ିଥିଲେ।
ତହସିଲଦାର ନିଶ୍ଚିନ୍ତକୋଇଲି ଆମକୁ ରିକ୍ୱିଜିସନ୍ ଦେଇଥିଲେ ଯେ ଆସନ୍ତା 21 ତାରିଖ, ମାନେ ଆଜି, ଆମର କଟିକଟା ଛକରେ କିଛି ଜବରଦଖଲ ଦୋକାନ ସବୁ ବେଆଇନ ଭାବେ ଗଢ଼ା ହେଇଛି, ତା'ର ଉଚ୍ଛେଦ ପାଇଁ। ସେଥିପାଇଁ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ platoon force, WC officer, IIC ନିଜେ, ମୁଁ ମଧ୍ୟ ଏହାର ପ୍ରତ୍ୟକ୍ଷ ସୁପରଭିଜନ କରୁଛି। ବର୍ତ୍ତମାନ ପିସଫୁଲି ଚାଲିଛି। ଆଉ ଘଣ୍ଟେ 2 ଘଣ୍ଟା ଭିତରେ ଜବରଦଖଲ ଉଚ୍ଛେଦ ହେଇଯିବ।
ହେଲେ ନିଶ୍ଚିନ୍ତକୋଇଲି ତହସିଲଦାର ଜବରଦଖଲକାରୀମାନଙ୍କୁ ସୂଚନା ଦେଇ ପୋଲିସ ସହାୟତାରେ ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରଖିଥିଲେ।
ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଆମର ପଶ୍ଚିମଖଣ୍ଡ ଭୋଳ ଯେଉଁ ମୌଜାର କଟିକଟା ବଜାର ନିକଟରେ ଜବରଦଖଲ କିଛି ହେଇଥିଲା, ଯେଉଁଟାକି ଆମର ଆର୍ ଡିପାର୍ଟମେଣ୍ଟ ତାର ପ୍ରଶସ୍ତିକରଣ ପାଇଁ ଆମକୁ ମଧ୍ୟ ଲେଖିଥିଲେ। ସେ ଅନୁସାରେ ଆଜି ସମସ୍ତ ନୋଟିସ୍ ଦିଆଯାଇଥିଲା, ସେଇ ଉଚ୍ଛେଦ କାର୍ଯ୍ୟକ୍ରମ ଚାଲିଛି। ଆଉ ଯେତିକି ଜଣ ମୋ ପାଖରେ ତ ନାହିଁ ସୂଚନାଟା, ଆମ ଆର୍ଆଇଙ୍କୁ ପଚାରିଲେ କହିବେ। ତଥାପି ଯେଉଁମାନେ ଏଇ ଛକରେ ଯେଉଁଗୁଡ଼ା ଦୋକାନ ଅଛି, ଯେଉଁମାନଙ୍କୁ ଦିଆଯାଇଥିଲା ମଧ୍ୟ ପୂର୍ବରୁ ତାଙ୍କୁ ସୂଚନା ଦିଆଯାଇଛି, ସେଇ ଦୋକାନ ଗୁଡ଼ିକୁ ଆମେ ଉଚ୍ଛେଦ କରାଯାଉଛି। ଏଇ ଛକର ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି, ଅନ୍ୟଗୁଡ଼ା ଆମେ ହାତକୁ ନେଇନୁ। ନେକ୍ସଟ ପୁଣି ତାଙ୍କର ରାସ୍ତା ପ୍ରଶସ୍ତିକରଣ ଭାବରେ ଆମକୁ ଜଣେଇଲେ ଆମେ ପୁଣି ସେଗୁଡ଼ା ମଧ୍ୟ କରାଯିବ। ହେଇନି କିଛି, ମାନେ ସେ ସମ୍ପର୍କରେ ଆମର ଆସିନି ଏପର୍ଯ୍ୟନ୍ତ, ଆମ ସୂଚନା ଆମକୁ ଦିଆହେଇନି। ତେଣୁ ଯେତେବେଳେ ଦିଆଯିବ ସେତେବେଳେ ଆମେ ମଧ୍ୟ କାର୍ଯ୍ୟ ଗ୍ରହଣ କରିବୁ। ଯେଉଁଟା ତାଙ୍କୁ ଚିହ୍ନ ଦିଆହେଇଛି, ତାଙ୍କ ନିଜର ବ୍ୟକ୍ତିଗତ ପ୍ରାଇଭେଟ୍ ପ୍ରପର୍ଟି ଅଛି। ତେଣୁ ଯେଉଁଟା ଗଭର୍ଣ୍ଣମେଣ୍ଟ ଆକ୍ୱାର୍ଡ଼ ଆମେ ସେଗୁଡ଼ା ଭାଙ୍ଗିବୁ, ଯେଉଁଟା ପ୍ରାଇଭେଟ୍ ପ୍ରପର୍ଟିରେ ଆମ ସାଡ଼କୁ ଯିବାର କିଛି ନାହିଁ।
ତେବେ ପାଖାପାଖି 20ରୁ ଉର୍ଦ୍ଧ୍ୱ ବେଆଇନ ଜବରଦଖଲ ଦୋକାନ ଘରଗୁଡ଼ିକର ଉଚ୍ଛେଦ କରାଯାଇଥିଲା। ଘଟଣାସ୍ଥଳରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ବିମଳ କୁମାର ବାରିକଙ୍କ ଉପସ୍ଥିତିରେ ଏକ ପ୍ଲାଟୁନ୍ ଫୋର୍ସ, ବିଦ୍ୟୁତ ବିଭାଗ, ପୂର୍ତ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିବାର ଦେଖାଯାଇଥିଲା। ଏପଟେ ଉଚ୍ଛେଦ ଦୋକାନୀ ଦାବି କରନ୍ତି, ସେମାନଙ୍କୁ ଥଇଥାନ କରାଯାଉ।
ଆମ ଦୋକାନ ଘର ଆଗେ ଭାଙ୍ଗିଗଲା, ଆମେ କେମିତି ଚଳିବୁ, ପରିବାର ପୋଷିବୁ?
ଦୋକାନ କାହିଁ ଭାଙ୍ଗିଲେ?
ତାର ଆମକୁ ନୋଟିସ୍ ନ ଦେଇକି ଆମ ଘର ଭାଙ୍ଗି ଯାଇଛି। ତାଙ୍କର ସବୁ ନୋଟିସ୍ ଦିଆହେଇଥିଲା, ଆମ ନୋଟିସ୍ ଦିଆହେଇନି।
ତମେ କେବେ ଘର କରିଥିଲ?
ଆମେ ଘର କଲୁଣି ପ୍ରାୟ 15 ବର୍ଷ ହେଲାଣି। ନୋଟିସ୍ ତ ଦିଆ ଚାଲିଛି, ଚାରିଟା ପାଞ୍ଚଟା ଦିଆ ସାରିଲାଣି, ଭଙ୍ଗା ହେଇନି। କାଲି ଦିଆହେଇଥିଲା, ଆଜି ଭଙ୍ଗା ହେବା ପାଇଁ କେଉଁ ଭାଙ୍ଗି।
ତମେ କେତେ?
ଆମେ 15-16 ବର୍ଷ ହେଲାଣି ସାର୍, ଟିଭି ଦୋକାନ।
ଟିଭି ଦୋକାନ।
ଆଜ୍ଞା, ଟିଭି ସଜାସଜି କରେ। ଆଉ ଆମକୁ କୌଣସି ନୋଟିସ୍ ଦେଇନାହାନ୍ତି। ସେ କ୍ଷତିପୂରଣ କିଛି ସାର୍ ନାହିଁ, କ୍ଷତିପୂରଣ କିଛି ନାହିଁ। ବର୍ତ୍ତମାନ ଆମ ଛୁଆ ପିଲାଙ୍କୁ ଆମେ କେମିତି ଚଳେଇବୁ, ସେଇଟା ଆମେ ଚିନ୍ତାର ବିଷୟ ପଡ଼ିଛି। କି କୌଣସି ଆଗରୁ ଆମେ ରିପୋର୍ଟ ପାଇପାରିଲୁନି କି ଆମ ଘର ସମ୍ପୂର୍ଣ୍ଣ ଭାଙ୍ଗିଗଲା। ଆମେ ଆଉ ବି ତାକୁ ତିଆରି କରିକିରି ପ୍ରତିପୋଷଣ ହେବା କଷ୍ଟକର। ଏଠି ତ ଦୋକାନ ଭାଙ୍ଗିଗଲା, କେମିତି ଚଳିବୁ?
ଏବେ କ'ଣ ତମର ଦାବି?
ଆମ ଦାବି ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଉଛୁ, ଆମକୁ ଟିକେ ଥଇଥାନ କଲେ ଆମ ପରିବାର ଆମେ ପୋଷନ୍ତୁ।
ସାଲେପୁର ଯୋଶାଣୀ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।